अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ ରଜତ, ତମେ ଫେଣୀଙ୍କ ବିଷୟରେ କ'ଣ ଜାଣିଛ? କୁହ, ସେ କୋଉଠି ଅଛନ୍ତି? ଆମେ ବହୁତ ଜାଗାରେ ତାଙ୍କୁ ଖୋଜିଲୁଣି, କିନ୍ତୁ କୋଉଠୁ ବି କିଛି ଖବର ପାଉନୁ। କୋଉଠି ଅଛନ୍ତି ଫେଣୀ?
ମୁଁ ତ ଭାବିଥିଲି ଆପଣମାନେ ସମସ୍ତେ ଜାଣିଥିବେ ଫେଣୀ ବିଷୟରେ। ଠିକ୍ ଅଛି।
ଫେଣୀଙ୍କର ଆକ୍ସିଡେଣ୍ଟ।
କ'ଣ କହିଲୁ? ଫେଣୀର ଆକ୍ସିଡେଣ୍ଟ ହେଇଯାଇଛି? ଦେଖି। ରଜତ, ଏସବୁ କେମିତି ହେଲା?
ମାଉସୀ,
କୋଉଠି ଅଛନ୍ତି ଫେଣୀ? ରଜତ କୁହ, ଫେଣୀ ଏବେ କୋଉଠି ଅଛନ୍ତି?
ଏ ରଜତ, ଆରେ ତୁ କିଛି କହୁନୁ କାହିଁକି? ତତେ ପରା ଖୁସି କ'ଣ ପଚାରୁଛି। ଆରେ ଫେଣୀ ଏବେ କୋଉଠି ଅଛି କହ ରଜତ। ହେ ରଜତ,
ଫେଣୀ ଏବେ ଆଉ ଏ ଦୁନିଆରେ ନାହିଁ। ସେଦିନ ସେ ଆକ୍ସିଡେଣ୍ଟରେ ହିଁ ତାର ଡେଥ୍ ହେଇଯାଇଛି।
ଏମିତି କେମିତି ହେଲା? ଇଏ ତ ପୁରା ଭୁଲ। ମୁଁ ଯେଉଁ ବଜେଟ୍ ତିଆରି କରିଥିଲି, ଏଥିରେ ତ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଇଯାଇଛି।
କ'ଣ ହେଲା କରଣ? କ'ଣ କିଛି ଗଡ଼ବଡ଼ ଅଛି?
ହଁ, ବଜେଟ୍ ଦେଖୁଥିଲି ମୁଁ, ବହୁତ ଗଡ଼ବଡ଼ ଅଛି ଏଥିରେ। ଇଏ ଦେଖ, ମୁଁ ଆମ ହୋଟେଲ କନଷ୍ଟ୍ରକ୍ସନ୍ ପାଇଁ ଯେଉଁ ପ୍ରୋଜେକ୍ଟ ତିଆରି କରିଥିଲି, ସେ ପ୍ରାଇଜେସ୍ ଗୁଡ଼ା ସବୁ ଚେଞ୍ଜ ଅଛି।
ଆକ୍ଚୁଆଲି କରଣ, ତମେ ନଥିଲା ବେଳେ ଏଇ 4 ମାସ ଆମେ 2 ଜଣ ଏଇ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରୁଥିଲୁ, କିନ୍ତୁ ସେତେବେଳେ ବି ଆମେ ଯେଉଁ ପ୍ଲାନ୍ ତିଆରି କରିଥିଲୁ ସେଥିରେ ଏତେ ବଜେଟ୍ ନଥିଲା।
କରଣ, ଏଥିରେ ଆକାଶ ପାତାଳର ଫରକ ଅଛି। ସତକୁ ସତ ଏଥିରେ ତ ବଜେଟ୍ ବହୁତ ବଢ଼ି ଯାଇଛି।
ତା ମାନେ ତମ ଦି ଜଣଙ୍କ ଛଡ଼ା ଏଥିରେ ଆଉ କିଏ ତୃତୀୟ ଲୋକ ନିଶ୍ଚୟ ଇନଭଲ୍ଭ ଅଛି। ହେଲେ କିଏ ହେଇପାରେ ସେ? ନାନୀ, ଯଦି ତମେ ଦି ଜଣ ଏଇ ବଜେଟକୁ ଇନକ୍ରିଜ୍ କରିନ, ତାହେଲେ ନିଶ୍ଚୟ ଆଉ କିଏ ଏ ବଜେଟକୁ ବଢ଼େଇଛି। ଆଉ ଯିଏ ବି ଏସବୁ କରିଛି ସେ ନିଶ୍ଚୟ ଏଇ ପ୍ରୋଜେକ୍ଟରେ କିଛି ନା କିଛି ଗଡ଼ବଡ଼ କରିବାକୁ ପ୍ଲାନିଂ କରିଛି। ନାନୀ, ଆମକୁ ପତା ଲଗେଇବାକୁ ପଡ଼ିବ ଏଇସବୁ କାହାର କାମ ଆଉ କିଏ ଏ ପ୍ରୋଜେକ୍ଟରେ ଗଡ଼ବଡ଼ କରିବାକୁ ଚେଷ୍ଟା କରୁଛି। କାରଣ ବଜେଟରେ ଏତେ ଗୁଡ଼ାଏ ଚେଞ୍ଜେସ୍ ହେଇଛି, ନିଶ୍ଚୟ ଏଥିରେ କିଛି ଘୋଟାଲା କରିବାକୁ ଚେଷ୍ଟା କରାହେଇଛି।
ଯଦି ଇଏ ମୋ ପୁଅ ହେଇନଥାନ୍ତା, ତାହେଲେ ବିଜନେସ୍ ଭିତରେ ସିଏ କେବେ ଏତେ ଇନଭଲ୍ଭ ହେଇନଥାନ୍ତା। ଫ୍ରଡ୍ ତ ସବୁବେଳେ ତା ନିଜ ଫାଇଦା କଥା ଚିନ୍ତା କରିବ, ଆଉ ସୁଯୋଗ ଦେଖି ପୁଳେ ପଇସା ପକେଇ ଦେଇ ଏଠୁ ଚାଲିଯିବା କଥା ଚିନ୍ତା କରିବ। କିନ୍ତୁ ଇଏ ତ ସେସବୁ କଥା କିଛି ଚିନ୍ତା କରୁନି। ତା ମାନେ ଇଏ ଆଉ ସତକୁ ସତ ଆମ କରଣ ନୁହେଁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।